Pragati Education welcomes you and wishes you a very, very happy learning. ଦର୍ଶକ ବନ୍ଧୁ, ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, Smriti is dash most active girl in the family. Option ଗୁଡ଼ିକ ହେଲା ଏ, ଏନ୍, ଦ ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା the, the most active girl. ଏଠି ମୋଷ୍ଟ ଆକ୍ଟିଭ ସୁପରଲେଟିଭ୍ ଡିଗ୍ରୀ ହେଇଥିବାରୁ ୟା ପୂର୍ବରୁ ଦ ବ୍ୟବହାର ଜରୁରୀ। ସଠିକ୍ ଅପସନ୍ଟି ହେଲା the, the most active girl in the family. ପରବର୍ତ୍ତୀ ପ୍ରଶ୍ନ, He is dash honour for his country. A, an, the ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା an honour for his country. Honour, ଯଦିଓ ଏଇଠି ଶବ୍ଦଟି ଷ୍ଟାର୍ଟ ହେଉଛି ଏଚ୍ରୁ, ତଥାପି ଏହାର ପ୍ରୋନାଉନ୍ସିଏସନ୍ ଷ୍ଟାର୍ଟ ହେଉଛି ଗୋଟେ ଭାୱେଲ ସାଉଣ୍ଡରୁ, ଅନର। ଏଥିପାଇଁ ୟା ଆଗରୁ ବ୍ୟବହୃତ ହେବ ଏନ୍। ପରବର୍ତ୍ତୀ ପ୍ରଶ୍ନ, Honesty is dash best policy. Best ଆଡଜେକ୍ଟିଭର superlative degree, ୟା ଆଗରୁ ଡେଫିନାଇଟ୍ ଆର୍ଟିକଲ ଦ ବ୍ୟବହାର ହେବା ଜରୁରୀ। The best policy, ସଠିକ୍ ଅପସନ୍ଟି ହେଲା ଦ। ପୁରା ବାକ୍ୟଟି Honesty is the best policy. Every country has dash parliament. Option ହେଲା A, an, the, no article. ଏଠି ପାର୍ଲାମେଣ୍ଟ ଷ୍ଟାର୍ଟ ହେଉଛି ଗୋଟେ କନସୋନାଣ୍ଟ ସାଉଣ୍ଡରୁ, ଶବ୍ଦଟି ଷ୍ଟାର୍ଟ ହେଉଛି କନସୋନାଣ୍ଟରୁ, ପ୍ରୋନାଉନ୍ସିଏସନ୍ ଷ୍ଟାର୍ଟ ହେଉଛି କନସୋନାଣ୍ଟ ସାଉଣ୍ଡରୁ। ସଠିକ୍ ଅପସନ୍ଟି ହେଲା A, every country has a parliament. ସଠିକ୍ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, Dash people of India are courageous. Option ଗୁଡ଼ିକ ହେଲା ଏ, ଏନ୍, ଦ ଅଥବା ନୋ ଆର୍ଟିକଲ। ଏଠି ସଠିକ୍ ଅପସନ୍ଟି ହେଲା ଦ, କାରଣ ପିପୁଲ ଅଫ୍ ଇଣ୍ଡିଆ କହିଲା ବେଳକୁ ନାଉନଟି ଡେଫିନାଇଟ୍ ହେଉଛି, ତା ଆଗରୁ ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ବୁଝାଉଛି, ତେଣୁ ତା ଆଗରୁ ଦ ବ୍ୟବହାର ହେବା ଜରୁରୀ। ଏଣୁ ସଠିକ୍ ଅପସନ୍ଟି ହେବ ଦ। ପୁରା ବାକ୍ୟଟି ହେବ The people of India are courageous. ପରବର୍ତ୍ତୀ ପ୍ରଶ୍ନ, English is dash easy language. A, an, the ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା an. English is an easy language. The next question, dash sun shines brightly. A, an, the ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା ଦ, କାରଣ ସନ୍ ଏଟା ଗୋଟେ ଷ୍ଟାରର ନାମ, ଗୋଟେ ୟୁନିକ୍ ଥିଙ୍ଗ, ଏଣୁ ୟା ଆଗରୁ ବ୍ୟବହୃତ ହେବ the. The sun, the sun shines brightly. ପରବର୍ତ୍ତୀ ପ୍ରଶ୍ନ, Rohit is dash untidy boy. A, an, the ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା ଏନ୍, ଅର୍ଥାତ୍ Rohit is an untidy boy. ସଠିକ୍ ଅପସନ୍ ହେଲା ଏନ୍। ଏବେ ଦେଖିବା ପରବର୍ତ୍ତୀ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, Ramnath is dash open minded man. Option ଗୁଡ଼ିକ ହେଲା ଏ, ଏନ୍, ଦ ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା ଏନ୍, ଓପନ୍ ମାଇଣ୍ଡେଡ୍, ଏନ୍। ଏଠି ଓପନ୍ ଷ୍ଟାର୍ଟ ହେଉଛି ଗୋଟେ କନସୋନାଣ୍ଟ ସାଉଣ୍ଡରୁ, ତେଣୁ ବ୍ୟବହୃତ ହେବ ଏନ୍। ପରବର୍ତ୍ତୀ ପ୍ରଶ୍ନ, He is dash university student. A, an, the ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା He is a university student. Option A is the right answer, କାରଣ ଏଠି ୟୁନିଭର୍ସିଟି ଯଦିଓ ୟୁରୁ ଷ୍ଟାର୍ଟ ହେଉଛି ଗୋଟେ ଭାୱେଲରୁ, ତଥାପି ଷ୍ଟାର୍ଟ ହେଉଛି ଗୋଟେ କନସୋନାଣ୍ଟ ସାଉଣ୍ଡରୁ, ଏହାର ପ୍ରୋନାଉନ୍ସିଏସନ୍ ଷ୍ଟାର୍ଟ ହେଉଛି କନସୋନାଣ୍ଟ ସାଉଣ୍ଡରୁ, ତେଣୁ ୟୁନିଭର୍ସିଟି ଆଗରୁ ବ୍ୟବହୃତ ହୁଏ ଏ। ସଠିକ୍ ଅପସନ୍ ଏଇଠି ହେଲା ଏ। Taj Mahal is built of dash marble. A, an, the ଅଥବା ନୋ ଆର୍ଟିକଲ। ଏଇଠି କୌଣସି ଆର୍ଟିକଲ ବ୍ୟବହାର ହେବ ନାହିଁ, ଜରୁରୀ ନାହିଁ। ବାକ୍ୟଟି ହେବ Taj Mahal is built of marble. Taj Mahal is built of marble. ସଠିକ୍ ଅପସନ୍ଟି ହେଲା D, no article. The next question, let us go to a restaurant and have dash coffee. A, an, the ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା A. Let's go to a restaurant and have a coffee. ସଠିକ୍ ଅପସନ୍ଟି ହେଲା ଏ। ପରବର୍ତ୍ତୀ ପ୍ରଶ୍ନ, India will become dash super power shortly. A, an, the ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା A. India will become a super power shortly. କାରଣ ଏଇଠି ସୁପର ପାୱାର ଏଟା ସୁପରଲେଟିଭ୍ ଡିଗ୍ରୀ ନାହିଁ। ତା ବ୍ୟତୀତ ଇଣ୍ଡିଆ କେବଳ ଗୋଟିଏ ସୁପର ପାୱାର ନୁହଁ, ଏମିତି ଆହୁରି ବି ସୁପର ପାୱାର ଅଛନ୍ତି। ତେଣୁ ୟା ଆଗରେ ବ୍ୟବହୃତ ହେବ a. India will become a super power shortly. ପରବର୍ତ୍ତୀ ପ୍ରଶ୍ନ, This is dash car I bought yesterday. A, an, the ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ ହେଲା the. This is the car I bought yesterday. ଅର୍ଥାତ୍ ମୁଁ କାଲି ଯେଉଁ କାର୍ କିଣିଲି, ଏଠି କାର୍ଟି ନିର୍ଦ୍ଦିଷ୍ଟ ହୋଇଯାଉଛି, ତେଣୁ ତା ଆଗରେ ବ୍ୟବହୃତ ହେବ the. This is the car. ସଠିକ୍ ଅପସନ୍ ଦ। ପରବର୍ତ୍ତୀ ପ୍ରଶ୍ନ, Will you go to dash hospital to see your friend? A, an, the ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ ହେଲା ଦ, କାରଣ ଆମେ ହସ୍ପିଟାଲକୁ ଆଗରୁ ଜାଣିଛେ କେଉଁ ହସ୍ପିଟାଲ। ହସ୍ପିଟାଲ ଏଠି ନିର୍ଦ୍ଦିଷ୍ଟ, ତେଣୁ ତା ଆଗରେ ବ୍ୟବହୃତ ଦ। ସଠିକ୍ ଅପସନ୍ ଦ। ପରବର୍ତ୍ତୀ ପ୍ରଶ୍ନ, May we have dash pleasure of your company for the lunch today? A, an, the ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା A. May we have a pleasure of your company for the lunch today? ସଠିକ୍ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, He is dash postman who brought your letter for me yesterday. A, an, the ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ ହେଲା ଦ, କାରଣ ଏଠି ପୋଷ୍ଟମ୍ୟାନ୍ ବି ନିର୍ଦ୍ଦିଷ୍ଟ। କାଲି ଯେଉଁ ପୋଷ୍ଟମ୍ୟାନ୍ ଲେଟରଟି ତୁମ ଲେଟରଟି ଡେଲିଭର କରିଛି, ମାନେ ନିର୍ଦ୍ଦିଷ୍ଟ ପୋଷ୍ଟମ୍ୟାନ୍, ନିର୍ଦ୍ଦିଷ୍ଟ ଆର୍ଟିକଲ ଦ। ପରବର୍ତ୍ତୀ ପ୍ରଶ୍ନ, Are you attending dash reception today? A, an, the ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ ହେଲା ଦ, କାରଣ କେଉଁ ରିସେପସନ୍ କଥା ଆମେ ଜଣକୁ ପଚାରୁଛେ, ସେ ରିସେପସନ୍ କଥା ଆମେ ଉଭୟ ଜାଣିଛେ, ତେଣୁ ଏଇଠି ବ୍ୟବହୃତ ହେବ ଡେଫିନେଟ୍ ଆର୍ଟିକଲ ଦ। ସଠିକ୍ ଅପସନ୍ ହେଲା ଦ। ପରବର୍ତ୍ତୀ ପ୍ରଶ୍ନ, Let's play dash volleyball. Option ହେଲା a, an, the, no article. ଏଠି ସଠିକ୍ ଅପସନ୍ ହେଲା ଅପସନ୍ ଡି, ନୋ ଆର୍ଟିକଲ, କାରଣ ଏଠି କୌଣସି ଆର୍ଟିକଲ ଜରୁରତ ନାହିଁ, ତେଣୁ ସଠିକ୍ ଅପସନ୍ ହେବ ଅପସନ୍ ଡି, ନୋ ଆର୍ଟିକଲ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, Srinagar has dash ideal climate. A, an, the ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା ଏନ୍। ଆଇଡ଼ିଆଲ ଷ୍ଟାର୍ଟ ହେଉଛି ଗୋଟେ ଭାୱେଲରୁ, ପ୍ରନାଉନ୍ସିଏସନ୍ ବି ଷ୍ଟାର୍ଟ ହେଉଛି ଭାୱେଲ ସାଉଣ୍ଡରୁ। ସଠିକ୍ option N. Srinagar has an ideal climate. ପରବର୍ତ୍ତୀ ପ୍ରଶ୍ନ, We must help dash poors. A, an, the ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା the. We must help the poors. Poors କହିଲା ବେଳକୁ ଏଠି ଦରିଦ୍ର ଲୋକମାନଙ୍କୁ ବୋଲି ବୁଝାଉଛି, ଗୋଟେ ଗୋଷ୍ଠୀକୁ, ପୁଣି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ। ତେଣୁ ଏଇଠି ବ୍ୟବହୃତ ହେବ ଦ, ଯେଉଁଟାକି ଡେଫିନେଟ୍ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା ଦ। ସଠିକ୍ ବାକ୍ୟଟି ହେବ, We must help the poors. The next question, dash oranges are grown in Nagpur. Option ହେଲା ଏ, ଏଣ୍ଡ, ଦ ଅଥବା ନୋ ଆର୍ଟିକଲ। ସଠିକ୍ ଅପସନ୍ଟି ହେଲା ଅପସନ୍ ଡି, ନୋ ଆର୍ଟିକଲ। ଏଠି କୌଣସି ଆର୍ଟିକଲ ଜରୁରତ ନାହିଁ। ବାକ୍ୟଟି ହେବ, Oranges are grown in Nagpur. Oranges are grown in Nagpur. ତେଣୁ ସଠିକ୍ ଅପସନ୍ଟି ହେବ ଅପସନ୍ ଡି, No article. ଏବେ ଆସିବା ପରବର୍ତ୍ତୀ ବାକ୍ୟକୁ। This poem is written by dash foreign writer. A, and, the ଅଥବା ନୋ ଆର୍ଟିକେଲ। ସଠିକ୍ ଅପସନ୍ଟି ହେଲା written by a foreign writer. ଏଇଠି କେଉଁ ରାଇଟର ନିର୍ଦ୍ଦିଷ୍ଟ ନାହିଁ, ତେଣୁ ଆର୍ଟିକେଲ ହେବ ଏ। ଏନ୍ ବି ହେବ ନାହିଁ, କାରଣ ଏଇଠି ଫରେନ୍ ଷ୍ଟାର୍ଟ ହେଉଛି ଗୋଟେ କନସୋନାଣ୍ଟ ସାଉଣ୍ଡରୁ। ତେଣୁ ସଠିକ୍ ଅପସନ୍ଟି ହେବ A. The poem is written by a foreign writer. ପରବର୍ତ୍ତୀ ପ୍ରଶ୍ନ, Do you recognize dash man who came to home yesterday? Option ହେଲା ଏ, ଏନ୍, ଦ ଅଥବା ନୋ ଆର୍ଟିକେଲ। ସଠିକ୍ ଅପସନ୍ଟି ହେଲା ଦ, କାରଣ ଏଇଠି ଯେଉଁ ଲୋକ କଥା କୁହାଯାଉଛି ସେଟା ନିର୍ଦ୍ଦିଷ୍ଟ। କାଲି ଯିଏ ଆମ ଘରକୁ ଆସିଥିଲା, ମାନେ ଏଇଠି ଲୋକଟା ନିର୍ଦ୍ଦିଷ୍ଟ, ନାଉନଟା ନିର୍ଦ୍ଦିଷ୍ଟ, ତେଣୁ ଏଠି ଗୋଟେ ଡେଫିନେଟ୍ ଆର୍ଟିକେଲ ବ୍ୟବହୃତ ହେବା ଜରୁରୀ। ତ ରାଇଟ୍ ଅପସନ୍ ଦ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Do you know the way to railway station? Option ହେଲା ଏ, ଏଣ୍ଡ, ଦ ଅଥବା ନୋ ଆର୍ଟିକେଲ। ସଠିକ୍ ଅପସନ୍ଟି ହେଲା ଦ, କାରଣ ଏଇଠି ଜଣକୁ ପଚରାଯାଉଛି, ରେଲୱେ ଷ୍ଟେସନକୁ ରାସ୍ତା ଆପଣ ଜାଣନ୍ତି କି? ଯେଉଁ ରାସ୍ତା କଥା କୁହାଯାଉଛି ସେଇଟା ନିର୍ଦ୍ଦିଷ୍ଟ, ତେଣୁ ୟୁଜ୍ ହେବ definite article the. The next question, it is dash hours distance from here. A, and, the ଅଥବା ନୋ ଆର୍ଟିକେଲ। ସଠିକ୍ ଅପସନ୍ଟି ହେଲା ଏନ୍ ଆୱାର୍ସ। ସଠିକ୍ ଅପସନ୍ ଏନ୍ ଆୱାର୍ସ। ଯଦିଓ ଏଟା ଷ୍ଟାର୍ଟ ହେଉଛି, ସ୍ପେଲିଂ ଷ୍ଟାର୍ଟ ହେଉଛି ଏଚ୍ରୁ, ତଥାପି এই ଶବ୍ଦଟିର ପ୍ରୋନାଉନ୍ସିଏସନ୍ ଷ୍ଟାର୍ଟ ହେଉଛି ଗୋଟେ ଭାୱେଲ ସାଉଣ୍ଡରୁ, ଆୱାର୍ସ। ତ ଏଇଠି ସଠିକ୍ ଅପସନ୍ ହେବ ଏନ୍। ଆଉ ପୁରା ବାକ୍ୟଟି ହେବ, It is an hour's distance from here. ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Dash sun rises in the east. A, and, the ଅଥବା ନୋ ଆର୍ଟିକେଲ। ସଠିକ୍ ଅପସନ୍ଟି ହେଲା the. The sun rises in the east. The sun rises in the east. ସଠିକ୍ ଅପସନ୍ ହେଲା the. The next question, it was really dash unique sight. A, and, the ଅଥବା ନୋ ଆର୍ଟିକେଲ। ଆଉ ସଠିକ୍ ଅପସନ୍ଟି ହେବ ଏ ୟୁନିକ୍ ସାଇଟ୍। ୟୁନିକ୍, ଯଦିଓ ଏରା এই ଶବ୍ଦର ସ୍ପେଲିଂ ଷ୍ଟାର୍ଟ ହେଉଛି ୟୁରୁ, ତଥାପି ୟାର ପ୍ରୋନାଉନ୍ସିଏସନ୍ ଷ୍ଟାର୍ଟ ହେଉଛି ଗୋଟେ ଭାୱେଲ ସାଉଣ୍ଡରୁ। ଏଥିପାଇଁ ୟୁନିକ୍ ୟା ଆଗରୁ ବ୍ୟବହୃତ ହୁଏ ଏ। ସଠିକ୍ ଅପସନ୍ ହେଲା ଏ। ପୁରା ବାକ୍ୟଟି ଏହିପରି, It was really a unique sight. The next question, he is learning dash German language. A, and, the ଅଥବା ନୋ ଆର୍ଟିକେଲ। ସଠିକ୍ ଅପସନ୍ ହେଲା ଦ। ଏଇଠି ଯେଉଁ ଲାଙ୍ଗୁଏଜ କଥା କୁହାଯାଇଛି, ଜର୍ମାନ ଲାଙ୍ଗୁଏଜ, ଗୋଟିଏ ନିର୍ଦ୍ଦିଷ୍ଟ ଲାଙ୍ଗୁଏଜ କଥା କୁହାଯାଉଛି, ତେଣୁ ବ୍ୟବହୃତ ହେବ ଡେଫିନେଟ୍ ଆର୍ଟିକେଲ ଦ। ସଠିକ୍ ବାକ୍ୟଟି ହେବ, He is learning the German language. ଦର୍ଶକ ବନ୍ଧୁ, ଏବେ ଏହି ଭିଡ଼ିଓର ଅନ୍ତିମ ବା ଶେଷ ପ୍ରଶ୍ନ। ପ୍ରଶ୍ନଟି ହେଲା, Honest men always speak dash truth. A, and, the ଅଥବା ନୋ ଆର୍ଟିକେଲ। ସଠିକ୍ ଅପସନ୍ଟି ହେଲା the. Honest men always speak the truth. Speak the truth. ସଠିକ୍ ଅପସନ୍ ହେଲା ଦ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।